ହ୍ୟାଲୋ ଫ୍ରେଣ୍ଡସ୍, ଆସ ବନାମା ମେକା ହାଲୱା। ଏଥିଲାଗି ସାମାନ ହେଲା, ମେକା ଦୁଇଟା ନେଇଛେଁ, ଗୁରସ୍ ଅଧା ଲିଟରକେ ଟିକେ ଅଟେଇ ଦେଇଛେଁ, ବହଲା କରିଦେଇଛେଁ, ଆଉ ଚିନି 100 ଗ୍ରାମ ବାଗି, ଆଉ ଏଇଟା ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍ ଆରୁ ବାଦାମ। ଆମେ ମେକାକେ ବିହନକେ ବାହାର କରିଦେମା। ଟିକେ ହିଟାବା ଲାଗି ଟିକେ ଟାଇମ୍ ଲାଗ୍ବା।
ଭିଡ଼ିଓ
ଏଇଟା ସବୁ ହିଟେଇ ସାରନୁ, ଏଟାକେ ମୁଇଁ ଟିକେ ଧୁଇଦେମି ଆଉ ଗ୍ରାଇଣ୍ଡର କରିଦେମି ଏଟାକେ। ଗ୍ୟାସ୍ ଜଲାମା ଆଉ କଢ଼େଇ ଗରମ କର୍ମା। ଏଟା ମୁଇଁ ତେଲ୍ ଦଉଛେଁ। ଯାହାକେ ପସନ୍ଦ ଲାଗ୍ସି ଘି ବି ଦେଲେ ହେବା, ଘି ଥି ଆର୍ ଭଲ୍ ଲାଗ୍ସି। ଆମର୍ ବାବୁମାନେ ପସନ୍ଦ ନାଇଁ କରନ୍ ଘି ଯେ ମୁଇଁ ଏଟା ତେଲ୍ ଦଉଛେଁ। ତେଲ୍ ଗରମ ହେବାର୍ ଲାଗି ଛନେ ଲାଗ୍ବା। ତେଲ୍ ଗରମ ହେଲାନ, ଏଛେନ୍ ଗ୍ୟାସ୍ ଟିକେ କମ୍ କରିଦେମା। ଏବେ ଦେମା। ଏବେ ପୁରା ଲାଲ୍ ହେବାର୍ ତକ୍ ଭାଜ୍ମା। ଭଜା ହେବାର୍ ଲାଗି ପୁରା 15-20 ମିନିଟ୍ ଲାଗ୍ବା। 15 ଏଛେନ୍ ଆମର୍ ଭଜା ହେଇଗଲାନ। ଦେଖ, ଟିକେ ଟିକେ ଲାଲ୍ ଲାଲ୍ ଦିଶଲାନ। ଏଛେନ୍ ଆମେ ଏଥି ଗୁରସ୍ ଦେଇଦେମା। ଆଉ ଚିନି ଏଇଟା ଦେଇଦେମା। ପୁରା ଏଟା ଘଣ୍ଟାମା ଏଛେନ୍ ପୁରା ଶୁଖା କର୍ମା। ମୁଇଁ ଏଇଟା ଏଛେନ୍ ବୁନ୍ଦି କଲର୍ ଟିକେ ଦେଇ ଦେଇଛେଁ, ଟିକେ ଭଲ୍ ଦିଶବା ବୋଲିକରି। ଯେନ୍ ଦେଲେ ବି ଚଲବା, ନି ଦେଲେ ବି ଚଲବା ଟିକେ। ମୋର୍ ସାଙ୍ଗେ ଥିଲା ଯେ ଏଇଟା ଦେଇ ଦଉଛେଁ। ବେଶୀ ନି, ଟିକେ ବାଗି ଦେମା, ଟିକେ କଲର୍ ଭଲ୍ ଦିଶବା ବୋଲିକରି। ଏଛେନ୍ ଶୁଖା ହେଲାନ, ଆର୍ ଟିକେ ବାଗି ଶୁଖା କର୍ମା। ଏଛେନ୍ ପୁରା ଭଜା ହେଇଗଲାନ, ପୁରା ଲାଲ୍ ହେଇଗଲା। ଆମେ ଏଛେନ୍ ଏଥି ଏଟା ସବୁ କାଜୁ ଆର୍ ବାଦାମ, କିସମିସ୍କେ ଦେଇଦେମା। ଏଟା କାଟି ଦେଇଛେଁ ସବୁ କାଜୁ ବାଦାମକେ ଲମ୍ବା ଲମ୍ବା କରି। ଏଟା କିସମିସ୍କେ ଦେଇଦେମା। ଯାହା ଠାନେ ଥିବା ନି ଦେଲେ ବି ଚଲବା। ମୋ ସାଙ୍ଗେ ଥିଲା ଯେ ଦେଇଦେଲି। ଇଲାଚି ଦେବା ଲାଗି ଭୁଲିଗଲି, ଇଲାଚି ଟିକେ ଦେଲେ ଆରୁ ଭଲ୍ ଟେଷ୍ଟ ଆସ୍ବା।
ଏଇଟା ଆମେ ପ୍ଲେଟ୍ରେ ବାହାର କରିଦେମା। ଆଉ ଥଣ୍ଡା ହେଲା ପରେ ଖାଏମା। ଏଇଟା ଏଇଛେନ୍ ମୁଁ ଟିକେ ଫେର୍ ରଖିଛେଁ ଡ୍ରାଏ ଫ୍ରୁଟ୍, କାଜୁ କିସମିସ୍, ଏଇଟା ଉପରେ ଟିକେ ଟିକେ ଦେଇଦେମା, ଟିକେ ଭଲ୍ ଦିଶବା ବୋଲିକରି। ଏଇଟା ଆମର ହେଇଗଲା ମେକା ହାଲୱା। ବନାବେ ଆର୍ ଭଲ୍ ଲାଗଲେ କମେଣ୍ଟ କରବେ ଆର୍ କହେବେ।